Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 9th and 10th February 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ଥିଲା। ତ ଦେଖନ୍ତୁ, 8 ଫେବୃଆରୀ 2021ର କୁଇଜ୍ ଥିଲା। ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Which state open India's first fire park? ଭାରତର ପ୍ରଥମ ଫାୟାର ପାର୍କ କେଉଁଠାରେ ଓପନ୍ କରାଗଲା ବା ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶାର ଭୁବନେଶ୍ୱରଠାରେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who is current Chief Justice of Andhra Pradesh? ତ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅରୁପ କୁମାର ଗୋସ୍ୱାମୀ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has been conferred the Citizen of Mumbai Award by Rotary Club? ତ ରୋଟାରୀ କ୍ଲବ୍ ଦ୍ୱାରା ସିଟିଜେନ୍ ଅଫ୍ ମୁମ୍ବାଇ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number B, BMC Commissioner Iqbal Singh Chahal. Iqbal Singh ଚହଲଙ୍କୁ citizen of Mumbai ଆୱାର୍ଡ଼ରେ Rotary club ସମ୍ମାନିତ କରିଛି। Next question, Mandu festival will be celebrated on 13 14 February in which following state? ତ ଦେଖନ୍ତୁ, ମାଣ୍ଡୁ ଫେଷ୍ଟିଭାଲ 13 ଏବଂ 14 ଫେବୃଆରୀରେ କେଉଁ ରାଜ୍ୟରେ ପାଳନ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 13, 14, ଏଇ ଦୁଇ, 13 ଫେବୃଆରୀ ଆଣ୍ଡ 14 ଫେବୃଆରୀକୁ ମାଣ୍ଡୁ ଫେଷ୍ଟିଭାଲ ରୂପେ ପାଳନ କରାଯାଏ। ତ ମଧ୍ୟପ୍ରଦେଶର CM ହେଉଛନ୍ତି ଶିବରାଜ ସିଂ ଚୌହାନ, କ୍ୟାପିଟାଲ ହେଉଛି ଭୋପାଳ, governor Anandiben Patel. Next question, whose new novel titled Whereabouts is set to release in April? ତ ଦେଖନ୍ତୁ, ଏପ୍ରିଲ ମାସରେ କାହାର ଗୋଟେ ନୂଆ ଉପନ୍ୟାସ ଯାହା ନାଁ ରହିଛି ହ୍ୱେର୍ ଏବାଉଟ୍ସ, ହ୍ୱେର୍ ଏବାଉଟ୍ସ ନାମକ ଗୋଟାଏ ନୂଆ ଉପନ୍ୟାସ ଏପ୍ରିଲ ମାସରେ ରିଲିଜ୍ ହେବ, ସେଇ ପୁସ୍ତକଟା କାହାର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝୁମ୍ପା ଲାହିରୀ। ତ ହ୍ୱେର୍ ଏବାଉଟ୍ସ ନାମକ ପୁସ୍ତକଟା ଏପ୍ରିଲ ମାସରେ ରିଲିଜ୍ ହେବ, ତ ସେଇ ପୁସ୍ତକର ଲେଖକ ହେଉଛନ୍ତି ଝୁମ୍ପା ଲାହିରୀ। Next question, where did Union Environmental Ministry approve the Lakhwar Electric Project? ତ କେଉଁଠାରେ ଲଖୱାର ଇଲେକ୍ଟ୍ରିସିଟି ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦେଲା ଆମର ପରିବେଶ ମନ୍ତ୍ରୀ, ପରିବେଶ ମନ୍ତ୍ରାଳୟ କେଉଁ ରାଜ୍ୟରେ ଲଖୱାର ଇଲେକ୍ଟ୍ରିସିଟି ପ୍ରୋଜେକ୍ଟକୁ ନିର୍ମାଣ କରିବା ପାଇଁ ଅନୁମତି ଦେଲା ବା ମଞ୍ଜୁରୀ ଦେଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ବିଷୟରେ ଜାଣି ରଖନ୍ତୁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ ଆଉ ସମର କ୍ୟାପିଟାଲ ହେଉଛି ଗେରସେନ ଆଉ ତାର CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, governor Baby Rani Maurya. Next question, who has been awarded with the Allan Border Medal 2020-21 by Australian Cricket? ତ ଅଷ୍ଟ୍ରେଲିଆନ୍ କ୍ରିକେଟ ଦ୍ୱାରା, ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ଼ ଦ୍ୱାରା କାହାକୁ ଆଲାନ୍ ବର୍ଡର ମେଡାଲ 2020-21ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟିଭ୍ ସ୍ମିଥ୍। ଷ୍ଟିଭ୍ ସ୍ମିଥ୍ ଯିଏକି ପୂର୍ବତନ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍, ତ ତାଙ୍କୁ ବର୍ତ୍ତମାନ ଆଲାନ୍ ବର୍ଡର ମେଡାଲ 2020-21, 2020-21 ଆଲାନ୍ ବର୍ଡର ମେଡାଲରେ ପୁରସ୍କୃତ କରାଯାଇଛି। Next question, who has won the Belinda Clark Award 2020-21? ତ ଦେଖନ୍ତୁ, 2020-21 ବର୍ଷ ପାଇଁ ବେଲିଣ୍ଡା କ୍ଲାର୍କ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେଥ୍ ମୁନି। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଅଷ୍ଟ୍ରେଲିଆର କ୍ରିକେଟର ଟପ୍ ଅନର୍ ହେଉଛି ପୁରୁଷ ବର୍ଗରେ ମେନ୍ସ କ୍ୟାଟେଗୋରୀରେ ଦିଆଯାଏ କ'ଣ ନା ଆଲାନ୍ ବର୍ଡର ମେଡ଼ାଲ ଦିଆଯାଏ। ଆଉ ଫିମେଲ୍ କ୍ୟାଟେଗୋରୀରେ ଫିମେଲ୍ କ୍ରିକେଟରଙ୍କୁ ଦିଆଯାଏ ବେଲିଣ୍ଡା କ୍ଲାର୍କ ଆୱାର୍ଡ଼ ଦିଆଯାଏ। ତ ଫିମେଲ୍ କ୍ୟାଟେଗୋରୀରେ ବେଲିଣ୍ଡା କ୍ଲାର୍କ ଆୱାର୍ଡ଼ ଦିଆଗଲା ବେଥ୍ ମୁନିକୁ, ଆଉ ଆଲାନ୍ ବର୍ଡର ଆୱାର୍ଡ଼ ଦିଆଗଲା କାହାକୁ ନା ଷ୍ଟିଭ୍ ସ୍ମିଥକୁ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has won the inaugural ICC Women's Player of the Month award for January 2021? ତ ରିସେଣ୍ଟଲି ICC ଘୋଷଣା କରିଛି ଯେ ପ୍ରତିବର୍ଷ ପ୍ରତି ମନ୍ଥ, ପ୍ରତି ମାସରେ ଆୱାର୍ଡ଼ ଦେବ। ତ ସେଥିପାଇଁ 1 ଜାନୁଆରୀ 2021, ଜାନୁଆରୀ 2021ରେ ପ୍ରଥମ ICC Women's Player of the Month ଆୱାର୍ଡ଼ର ବିଜେତା କିଏ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି ସବନିମ୍ ଇସମାଇଲ। ସବନିମ୍ ଇସମାଇଲ ଫ୍ରମ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ସବନିମ୍ ଇସମାଇଲ ରିସେଣ୍ଟଲି ପ୍ରଥମ ଥର ପାଇଁ, ଯାହାକି ICC Women's Player of the Month award ପ୍ରଥମ ଥର ପାଇଁ ଦିଆଯାଉଛି, ଆଉ ତାର ବିଜେତା ବନିଛନ୍ତି ସବନିମ୍ ଇସମାଇଲ। ଯଦି ମେନ୍ସ କ୍ୟାଟେଗୋରୀରେ ପଚାରେ, ତାହେଲେ ରିଷଭ ପନ୍ତ ହେଉଛନ୍ତି ପ୍ରଥମ ICC Player of the Month award winner. Question number 8, India's first geothermal power project will be established in? ତ ଦେଖନ୍ତୁ, ଭାରତର ପ୍ରଥମ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟଟା କେଉଁଠାରେ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର ହେଉଛି ଲଦାଖ। ଲଦାଖରେ ଭାରତର ପ୍ରଥମ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟକୁ ସ୍ଥାପନା କରାଯିବ। Next question, question number 9, which country hosted the 8th ASEAN India Tourism Ministers Meeting 2021? ତ 2021ର ଅଷ୍ଟମ ASEAN India Tourism Minister Meeting କେଉଁ ଦେଶ ଆୟୋଜିତ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାମ୍ବୋଡ଼ିଆ। ତ ଏଥିରେ କୋ ଚେୟାର ଥିଲେ ଆମର ୟୁନିୟନ କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। Next question, question number 10, which country has successfully test fired a Ghaznavi missile with nuclear capability? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ନ୍ୟୁକ୍ଲିୟର କ୍ୟାପାବିଲିଟି ବା ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ଗଜନବୀ ମିସାଇଲକୁ ସକ୍ସେସଫୁଲି ଟେଷ୍ଟ କଲା, ସଫଳତାପୂର୍ବକ ପରୀକ୍ଷଣ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପାକିସ୍ତାନ। ତ ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇମରାନ ଖାନ। Next question, question number 11. Question number 11, which ministry of the Indian government is organizing the event Udyog Manthan? ତ ଦେଖନ୍ତୁ, କେଉଁ ମନ୍ତ୍ରାଳୟ ଦ୍ୱାରା ଉଦ୍ୟୋଗ ମନ୍ଥନ ଇଭେଣ୍ଟକୁ ଅର୍ଗାନାଇଜ୍ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number C, Commerce Ministry. Commerce Ministry ଦ୍ୱାରା ଉଦ୍ୟୋଗ ମନ୍ଥନ ଇଭେଣ୍ଟକୁ ଅର୍ଗାନାଇଜ୍ କରାଗଲା। Next question, question number 12, Delhi Chief Minister has launched which campaign to promote electric vehicles? ତ ଇଲେକ୍ଟ୍ରିକ୍ ଭେହିକଲ୍ସକୁ ଦିଲ୍ଲୀ ଏରିଆରେ ପ୍ରମୋଟ୍ କରିବା ପାଇଁ ବା ଦିଲ୍ଲୀ ଏରିଆରେ ଇଲେକ୍ଟ୍ରିକ୍ ଭେହିକଲ୍କୁ ୟୁଜ୍ କରିବା ପାଇଁ ଦିଲ୍ଲୀ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ କେଉଁ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସୁଇଚ୍ ଦିଲ୍ଲୀ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା ବାୟୁ ପ୍ରଦୂଷଣରେ ରୋକାଯାଇପାରିବ। Next question, which country has approved a project to build the world's first energy island in North Sea? ତ ରିସେଣ୍ଟଲି ନର୍ଥ ସିରେ ବିଶ୍ୱର ପ୍ରଥମ ଏନର୍ଜି ଆଇଲାଣ୍ଡ କେଉଁ ଦେଶ ନିର୍ମାଣ କରିବା ପାଇଁ ଆପ୍ରୁଭ୍ କରିଛି? ତ କରେକ୍ଟ ଆନ୍ସର ହେଉଛି Denmark. Next question, who is the author of the novel titled 1857 The Sword of Mastan? ତ 1857 ଦ ସୋର୍ଡ ଅଫ୍ ମସ୍ତାନ ନାମକ ଉପନ୍ୟାସର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି option number B, Vinit Bajpai. Next question, which general insurance has launched the Salute to Caregivers एक नया नजरिया campaign for cancer survivors? ତ କ୍ୟାନ୍ସର ସର୍ଭାଇଭର ମାନଙ୍କ ପାଇଁ କେଉଁ general insurance company Salute to Caregivers ଏକ ନୟା ନଜରିଆ କ୍ୟାମ୍ପେନ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି option number A, Bharti AXA. Correct answer ହେଉଛି option number A, Bharti AXA. Next question, who has become the first Indian woman forest officer to receive Asia Environment Enforcement Award? ତ ଦେଖନ୍ତୁ, ଭାରତର ପ୍ରଥମ ଫରେଷ୍ଟ ଅଫିସର, ମହିଳା ଫରେଷ୍ଟ ଅଫିସର କିଏ? ସେ ରିସେଣ୍ଟଲି ଏସିଆ ଏନଭାୟରନମେଣ୍ଟ ଏନଭାୟରମେଣ୍ଟ ଏନଫୋର୍ସମେଣ୍ଟ ଆୱାର୍ଡ଼ ଜିତିଛି? ତ ଭାରତର ପ୍ରଥମ ମହିଳା ଫରେଷ୍ଟ ଅଫିସର ସେ ହେଉଛନ୍ତି ସସ୍ମିତା ଲେଙ୍କା ଫ୍ରମ୍ ଓଡ଼ିଶା। ଓଡ଼ିଶାର ସସ୍ମିତା ଲେଙ୍କା ରିସେଣ୍ଟଲି ଭାରତର ପ୍ରଥମ ମହିଳା ଫରେଷ୍ଟ ଅଫିସର, ଯିଏକି ଏସିଆ ଏନଭାୟରମେଣ୍ଟ ଏନଫୋର୍ସମେଣ୍ଟ ଆୱାର୍ଡ଼ ପାଇଛି। କାହା ଦ୍ୱାରା ପାଇଛି? ଆମର UNEP, United Nations Environmental Programme ଦ୍ୱାରା ପାଇଛି। Next question, who has become the first woman Director General of World Trade Organization, WTO ବା World Trade Organization, ବିଶ୍ୱ ବାଣିଜ୍ୟ ସଂଗଠନର ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ କିଏ, ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନାଗୋଜି ଅକୋଞ୍ଜୋ ଇୱେଲା। ନାଗୋଜି ଅକୋଞ୍ଜୋ ଇୱେଲା ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ ରୂପେ WTAରେ ନିଯୁକ୍ତି ହେଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ next question, question number 18, who has been appointed as the new chairman of Assam Public Service Commission? ତ APSC, Assam Public Service Commissioner ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରାଜୀବ କୁମାର ବୋରା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 18 କରେଣ୍ଟ ଆଫେୟାର୍ସ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has won ICC Player of the Month award for January 2021? ଜାନୁଆରୀ 2021 ପାଇଁ ICC Player of the Month award କିଏ ଜିତିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current chairman of OPSC? Odisha Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।